ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି 25 ଅକ୍ଟୋବର 2020। ଆଜିକା ଡେଟ୍ରେ ଯାହା ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିଦେବି। ତ ଏ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Question number 1, in which state has the central government approved the adoption of the Panchayat Raj Act of the first time? କେଉଁ ରାଜ୍ୟରେ ପ୍ରଥମ ଥର ପାଇଁ ପଞ୍ଚାୟତ ରାଜ ଆଇନ ଗ୍ରହଣ କରିବାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି? ତ ଆନ୍ସର୍ ହେଉଛି ଜାମ୍ମୁ and Kashmir. Question number 2, which telecommunications company has been selected by NASA to build a cellular network for the first time on the moon? ଚନ୍ଦ୍ରରେ ପ୍ରଥମ ଥର ପାଇଁ ଏକ ସେଲୁଲାର ନେଟୱାର୍କ ନିର୍ମାଣ ପାଇଁ ନାସା ଦ୍ୱାରା କେଉଁ ଟେଲିକମ୍ କମ୍ପାନୀ ଚୟନ କରାଯାଇଛି? ଆନ୍ସର୍ ହେଉଛି Nokia. Next question, which anti tank guided missile has been last tested by India? କେଉଁ ଆଣ୍ଟି ଟ୍ୟାଙ୍କ ଗାଇଡ୍ କ୍ଷେପଣାସ୍ତ୍ରକୁ ଭାରତ ଶେଷ ଥର ପାଇଁ ପରୀକ୍ଷଣ କରିଛି? ଆନ୍ସର୍ ହେଉଛି Snake missile. Question number 4, which IIT organization has discovered a diagnostic test called CoviRap to test COVID-19? କେଉଁ IIT ସଂସ୍ଥା କୋଭିଡ଼-19 ପରୀକ୍ଷା କରିବା ପାଇଁ କୋଭିରାପ୍ ନାମକ ଏକ ଡାଇଗ୍ନୋଷ୍ଟିକ୍ ପରୀକ୍ଷା ଆବିଷ୍କାର କରିଛି? ଆନ୍ସର୍ ହେଉଛି IIT Kharagpur. Question number 5, which player has LG Electronics made as its global ambassador? LG Electronics କେଉଁ ଖେଳାଳିଙ୍କୁ ଏହାର ଗ୍ଲୋବାଲ ଆମ୍ବାସେଡର ଭାବରେ ପ୍ରସ୍ତୁତ କରିଛି? ଆନ୍ସର୍ ହେଉଛି Lewis Hamilton. Question number 6, which first home minister of Telangana has died in Hyderabad? ତେଲେଙ୍ଗାନାର କେଉଁ ପ୍ରଥମ ଗୃହମନ୍ତ୍ରୀ ହାଇଦ୍ରାବାଦରେ ମୃତ୍ୟୁବରଣ କରିଛନ୍ତି? ଆନ୍ସର୍ ହେଉଛି ନରସିମା ରେଡ୍ଡି। Question number 7, which economist has released his autobiography Protest of Power: Half a Century of Being at Ringside? କେଉଁ ଅର୍ଥନୀତିଜ୍ଞ ତାଙ୍କର ଆତ୍ମଜୀବନୀ ପ୍ରୋଟେଷ୍ଟ ଅଫ୍ ପାୱାର: ଅର୍ଦ୍ଧଶତାବ୍ଦୀ ଅଫ୍ ରିଙ୍ଗସାଇଡ୍ ରିଲିଜ୍ କରିଛନ୍ତି? ଆନ୍ସର୍ ହେଉଛି ନନ୍ଦକିଶୋର ସିଂ। Question number 8, which first female officer of India Air Force, Wing Commander, has passed away? ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡରଙ୍କର ପ୍ରଥମ ମହିଳା ଅଧିକାରୀଙ୍କ ଦେହାନ୍ତ ହୋଇଛି। ଆନ୍ସର୍ ହେଉଛି ବିଜୟଲକ୍ଷ୍ମୀ ରାମନାନ। Question number 9, which tennis player has announced his retirement at the age of 31? କେଉଁ ଟେନିସ୍ ଖେଳାଳି 31 ବର୍ଷ ବୟସରେ ଅବସର ଘୋଷଣା କରିଛନ୍ତି? Answer Julia Görges. Question number 10, to promote international civil aviation service, the Air Bubble Agreement has been signed between? ଆନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସେବାକୁ ପ୍ରୋତ୍ସାହିତ କରିବା ପାଇଁ ଏୟାର ବବୁଲ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆନ୍ସର୍ ହେଉଛି ଇଣ୍ଡିଆ ବାଂଲାଦେଶ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆମେ ଆଗକୁ ଯାହା ବି କିଛି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆମ ଚ୍ୟାନେଲରେ ପ୍ରତିଦିନ ଡେଲି କରେଣ୍ଟ ଆଫେୟାର୍ସ ଏବଂ ଏଜୁକେସନାଲ୍ ଭିଡ଼ିଓ ଏବଂ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ମିଳୁଛି।